ମହାମାରୀ କରୋନା ସମୟରେ ଅନେକ ଚାକିରି ହରାଉଥିବା ବେଳେ ଭଲ ପ୍ୟାକେଜରେ ଚାକିରି ପାଇଛନ୍ତି ଓଡ଼ିଆ ଛାତ୍ରୀ। ଭୁବନେଶ୍ୱରର ସିଇଟି ଇଞ୍ଜିନିୟରିଂ କଲେଜର କମ୍ପ୍ୟୁଟର ବିଭାଗର ଛାତ୍ରୀ ମୁସ୍କାନ ଖେଡ଼ିଆ ବାର୍ଷିକ 43 ଲକ୍ଷ ଟଙ୍କା ପ୍ୟାକେଜରେ ମାଇକ୍ରୋସଫ୍ଟ କମ୍ପାନୀରେ ନିଯୁକ୍ତି ପାଇଛନ୍ତି। ଏତେ କମ୍ ବୟସରେ ଏବଂ ଜୀବନର ପ୍ରଥମ ଚାକିରି ଏତେ ବଡ଼ ପ୍ୟାକେଜରେ ପାଇବା ମୁସ୍କାନଙ୍କ ପାଇଁ ସଫଳତାର ପ୍ରଥମ ସୋପାନ ହୋଇଛି। ସେପରି ମୁସ୍କାନଙ୍କ ବ୍ୟାଚ୍ର ହରକିଶନ ସିଂ ଟାଇମ୍ ସ୍କେଲ୍ କମ୍ପାନୀରେ ବାର୍ଷିକ 30 ଲକ୍ଷ ଟଙ୍କାରେ ପ୍ଲେସମେଣ୍ଟ ପାଇଛନ୍ତି। ଏହି ସଫଳତା ପାଇଁ ସେମାନଙ୍କୁ କଲେଜର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଶୁଭେଚ୍ଛା ବି ଜଣାଇଛନ୍ତି। ତେବେ କରୋନା ମହାମାରୀ ଯୋଗୁଁ ଦେଶର ଲକଡାଉନ, ସଟ୍ଡାଉନ ଲାଗୁ ହେବା ପରେ କୋଟି କୋଟି କର୍ମଜୀବୀ ଚାକିରି ହରାଇଛନ୍ତି। କଟକଣା ହଟିବା ପରେ ଏଥିରେ କିଛି ମାତ୍ରାରେ ସୁଧାର ଆସିଛି। ହେଲେ ଚାକିରି ହରାଇଥିବା ଲୋକଙ୍କୁ ସେଭଳି ଆଖି ଦୃଶିଆ ନିଯୁକ୍ତି ମିଳିପାରିନାହିଁ।
मैं computer science and engineering CET Bhubaneswar से पढ़ रहा हूँ। रिसेंटली मेरी प्लेसमेंट टाइम स्केल कंपनी में हुई है। मैं शुक्रगुजार हूँ भगवान का, मेरे माता पिता का, मेरे कॉलेज के faculties, CET faculties and CET administration का, जिनके बदौलत ये सब मुमकिन हो पाया है।